ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଲିପ୍ସା, ମୋ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ସ ଆଣ୍ଡ ଲାଇଫଷ୍ଟାଇଲ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ରେସିପିଟି ହେଉଛି ଏଗ୍ ଦୋ ପ୍ୟାଜାର ରେସିପି ଆଣ୍ଡ ବହୁତ ହି ସୁନ୍ଦର ଦେଖାଯାଉଛି, ଆପଣ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଭିଡ଼ିଓର କ୍ଲିପ୍ ଆଡ଼୍ କରିଛି। ତ ଏଇଟା ବନେଇବା ପାଇଁ ଆମକୁ କ'ଣ କ'ଣ ଦରକାର ରହିଛି, ଚାଲନ୍ତୁ ଦେଖିନେବା। ତ ମୁଁ ଏଇଠି 4ଟା ସିଝା ଅଣ୍ଡା ନେଇଛି। ତା ଉପରେ କିଛି ମୁଁ ଶୁଖା ମସଲା ଆଡ଼୍ କରିବି, ଯେମିତି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ତେଲ ପକାଇକି ତାକୁ ମସଲା ସହିତ ଭଲସେ ମିଶିଲା ଭଳିଆ କରିଦେବି, ମାନେ ମସଲା ଯେମିତି ତା ଉପରେ ଭଲସେ କୋଟିଂ ହେଇଯିବ। ଆଉ ମୁଁ କ'ଣ କରିବି, ଗୋଟେ ଛୁରୀ ନେଇକି ଏମିତି ଟିକେ କଣା କଣା ଟାଇପ୍ର କରିଦେବି ଅଣ୍ଡା ଉପରେ, ଯେମିତିକି ସେ ଯେଉଁ ମସଲା ଗୁଡ଼ାକ ଭିତରକୁ ଟିକେ ଭେଦିବ, ମସଲା ଯେମିତି ଭଲସେ ମିଶିବ। ସେଥିପାଇଁ ମୁଁ ଟିକେ ତେଲର ୟୁଜ୍ କରୁଛି, ସୋରିଷ ତେଲ। ଆପଣ କେଉଁ ବି ତେଲ ୟୁଜ୍ କରିପାରନ୍ତି। ସାଇଡ଼୍ରେ ମୁଁ 2ଟା ପିଆଜକୁ ଛୋଟ ଛୋଟ କରିକି ଚପ୍ କରିକି ରଖିଛି, 3ଟା ଟମାଟୋକୁ ଚପ୍ କରିକି ରଖିଛି, 3ଟା କଞ୍ଚା ଲଙ୍କା ମୁଁ ନେଇଛି ଏଇଠି, ଆଉ ପିଆଜ ଆଉ କ୍ୟାପ୍ସିକମ୍କୁ ବଡ଼ ବଡ଼ କରି କାଟିକି ରଖିଛି, ଆଉ 10ଟାରୁ 12ଟା କାଜୁକୁ ଗରମ ପାଣିରେ ବତୁରେଇକି ରଖିଛି, ଅଧଘଣ୍ଟା ହେଲାଣି। ତ ଏତିକି ମୁଁ ପ୍ରିପେୟାର କରିନେଇଛି। ତ ଏବେ ଚାଲନ୍ତୁ କଡ଼େଇ ବସେଇକି ତେଲ ଗରମ କରିବା ଆଉ ଅଣ୍ଡା ଗୁଡ଼ାକୁ ଭଲସେ ଫ୍ରାଏ କରିନେବା। ଏମିତି ଅଣ୍ଡାକୁ ଏପଟ ସେପଟ କରିକି ଫ୍ରାଏ କରିବେ, ଯେମିତି ଅଣ୍ଡାର ଚାରିଆଡ଼େ ମସଲା ଗୁଡ଼ାକ ଲାଗିଯିବ ଆଉ ଅଣ୍ଡା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇକି ଫ୍ରାଏ ହେଇଯିବ। ମୋ ଅଣ୍ଡା ବି ଫ୍ରାଏ ହୋଇଗଲାଣି। ମୁଁ ଏଟାକୁ ଗୋଟେ ଜାଗାକୁ ବାହାର କରିନେଉଛି। ଆଉ ସେମ୍ କଡ଼େଇରେ ଆଉ କିଛି ତେଲ ପକାଇକି ତାକୁ ଗରମ କରିନେବି। ସେଠି କିଛି ଚିନି ପକାଇଦେବି, ତାକି ତାର କଲର୍ ଚେଞ୍ଜ ହେଇଯିବ ଆଉ ଗ୍ରେଭିର କଲର୍ ବହୁତ ହି ସୁନ୍ଦର ଆସିବ। ତାପରେ ମୁଁ କିଛି ଶୁଖିଲା ମସଲା ନେଉଛି, ତାକୁ ମୁଁ ପକାଇ ନେବି, ଯେମିତିକି ଅଳେଇଚ 2ଟା, ଡାଲଚିନି ଆଉ 1 ଇଞ୍ଚର, ଆଉ ଲବଙ୍ଗ 2ଟା, ଟିକେ ଅନାସୀ ଫୁଲ ନେଇଛି, ତାକୁ ମୁଁ ଫ୍ରାଏ କରିଦେବି ଟିକେ। ତାପରେ ମୁଁ 1 ଟେବୁଲ୍ ସ୍ପୁନ୍ର ଜିରା, କଞ୍ଚା ଲଙ୍କା ଆଉ ଯେଉଁ କାଟିକିନା ରଖିଥିଲି ଛୋଟ ଛୋଟ କରିକି ପିଆଜ, ତାକୁ ମୁଁ ମିଶାଇ ନେବି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେବି। ପିଆଜ 1ରୁ 2 ମିନିଟ୍ ଭିତରେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜିଯିବ। ମୁଁ ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ କରୁଛି। ଦେଖନ୍ତୁ, ମୋ ପିଆଜ ବି ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଗଲାଣି। ତାପରେ ମୁଁ ଏଠି ଅଦା ରସୁଣର ପେଷ୍ଟ ପକାଇବି। ଏଇ ଟାଇମ୍ରେ ହିଁ ମୁଁ ସବୁ ଶୁଖା ମସଲା ଆଡ଼୍ କରିନେବି। ସେଥିପାଇଁ ମୁଁ କ'ଣ କରିବି, ଫ୍ଲେମ୍ଟାକୁ ଲୋ କରିନେବି। ଆଉ ଏବେ ଶୁଖା ମସଲା ସବୁ, ଯେମିତିକି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଏଇ ଟାଇମ୍ରେ ହିଁ ମୁଁ ଆଡ଼୍ କରିନେବି ଆଉ ସବୁ ସେଇ ପିଆଜ ସହିତ ମିଶେଇକିନା ଭାଜି ନେବି। ଏ ଟାଇମ୍ରେ ଆପଣ ନିଶ୍ଚିତ ଫ୍ଲେମ୍କୁ ଲୋ କରିବେ, ନହେଲେ ଆପଣଙ୍କର ଶୁଖା ମସଲା ସବୁ ପୋଡ଼ିଯିବ। ଏବଂ ଧନିଆ ପତ୍ର ପକାଇ, ଧନିଆ ଗୁଣ୍ଡ ପକାଇ ନେଲି। ଆଉ ଏଇଠି ମୁଁ କିଛି ମିଟ୍ ମସଲା ପକାଉଛି। ମିଟ୍ ମସଲା ପକାଇଲେ ଏହାର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ ଗ୍ରେଭିର। ଆପଣ ମିଟ୍ ମସଲା ଜାଗାରେ ଚିକେନ୍ ମସଲା ବି ୟୁଜ୍ କରିପାରନ୍ତି, ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ସେଇଟା ୟୁଜ୍ କରିବେ। ଆଉ ଲଙ୍କା ଗୁଣ୍ଡ ସବୁ ଆପଣ ଯେତିକି ରାଗ ଖାଆନ୍ତି ସେ ଅନୁସାରେ ଆପଣ ରଖିବେ। ତାପରେ ମୁଁ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଉଛି, ତ ଗ୍ରେଭିକୁ ବହୁତ ସୁନ୍ଦର କଲର୍ ଦେଇଥାଏ। ତ ଏଇଟାକୁ ମୁଁ ଟିକେ ମିଡ଼ିୟମ୍ କରିକି ଫ୍ଲେମ୍ଟାକୁ ଏବେ ଟିକେ ମସଲା ଗୁଡ଼ାକୁ କଷି ନେବି। ଆଉ ତାପରେ କ'ଣ କରିବି, ଯେଉଁ ଛୋଟ ଛୋଟ କରି କାଟିକି ରଖିଥିଲି ଟମାଟୋ ଚପ୍ କରିକି, ତାକୁ ପକାଇ ନେବି। ତା ଉପରେ ଲୁଣ ପକାଇ ନେବି। ଆଉ ଏଇଟାକୁ ମୁଁ କ'ଣ କରିବି, ଲିଡ୍ ବନ୍ଦ କରିକି 2ରୁ 3 ମିନିଟ୍ ଯାଏଁ ଭାଜି ନେବି, ଯାହାଦ୍ୱାରା କି ଟମାଟୋଟା ଭଲସେ ମିଶିଯିବ। ଦେଖନ୍ତୁ, ଲିଡ୍ ଓପେନ୍ କରିକି ଦେଖିଲା ବେଳେ ଆପଣଙ୍କ ଟମାଟୋ ପିଆଜ ସବୁ ଭଲସେ ମିଶି ଯାଇଥିବ, ଆପଣ କଲର୍ ଦେଖିପାରୁଥିବେ। ମସଲାଟା କଷି ହୋଇଗଲାଣି। ସାଇଡ଼୍ରୁ ତେଲ ଯେତେବେଳେ ବାହାରିଯିବ, ଆପଣ ଜାଣିବେ ଆପଣଙ୍କ ମସଲାଟି ବହୁତ ଭଲସେ କୁକ୍ ହେଇଛି। ମସଲା ତ କୁକ୍ ହୋଇସାରିଲାଣି। ତ ଏ ଟାଇମ୍ରେ ଆମେ କ'ଣ କରିବା, ଯେଉଁ କାଜୁକୁ ଆମେ ବାଟିକିନା ରଖିଥିଲେ ସେଇଟାକୁ ଆମେ ଏଇ ଗ୍ରେଭିରେ ମିଶାଇ ନେବା। ଏଇ କାଜୁ ବଟା ଏଇ ଗ୍ରେଭିକୁ ବହୁତ ହି ଟେଷ୍ଟି ବନେଇ ଦେଇଥାଏ, ବହୁତ ହି ବଢ଼ିଆ ସା କ୍ରିମି ସା ଟେକ୍ସଚର୍ ଏଟାକୁ ଦେଇଥାଏ ଆଉ ବହୁତ ହି ଟେଷ୍ଟି ଲାଗିବ ଏଇ ଗ୍ରେଭିଟି। ଆପଣ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ। ଆଉ ଏଟାକୁ ମୁଁ ଭଲସେ 3ରୁ 4 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ିଦେବି। ସେ ଟାଇମ୍ ଭିତରେ ମୁଁ ଗୋଟେ ଅଲଗା ପ୍ୟାନ୍ ନେବି, ସେଠି ଟିକେ ତେଲ ବ୍ରଶ୍ କରିନେବି ଆଉ ଗୋଟେ କଞ୍ଚା ଲଙ୍କା, ତାପରେ ଯେଉଁ କାଟିକି ରଖିଥିଲି ପିଆଜ ଆଉ କ୍ୟାପ୍ସିକମ୍, ସେଇଟାକୁ ମୁଁ ଫ୍ରାଏ କରିନେବି। ଆପଣ ଏଟାକୁ ମିଡ଼ିୟମ୍ରୁ ହାଇ ଫ୍ଲେମ୍ରେ କରିବେ, ଯେମିତିକି ପିଆଜ ଆଉ କ୍ୟାପ୍ସିକମ୍ ଓଭର କୁକ୍ ନ ହୁଏ। ଏଇଟା ଏମିତି କ୍ରଞ୍ଚି ଥିଲେ ହିଁ ଭଲ ଲାଗିବ। ବହୁତ ଭଲସେ କୁକ୍ ହୋଇଗଲାଣି। ଦେଖନ୍ତୁ, ସାଇଡ଼୍ ଆଡ଼ୁ ତେଲ ଛାଡ଼ିବାକୁ ଲାଗିଲାଣି। ତ ଏଇ ଟାଇମ୍ରେ ଆମେ ଯେଉଁ ଅଣ୍ଡା ଭାଜିକିନା ରଖିଥିଲେ ତାକୁ ଏଇଠି ଆଡ଼୍ କରିନେବା ଆଉ 1ରୁ 2 ମିନିଟ୍ ଯାଏଁ ଆମେ ସେଇଟାକୁ କୁକ୍ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ମୁଁ ଏଠି ଲିଡ଼୍ଟାକୁ ବନ୍ଦ କରିକି ଟିକେ 1ରୁ 2 ମିନିଟ୍ ଯାଏଁ ହେବା ପାଇଁ ଛାଡ଼ିଦେବି। ତ ଆମର ମସଲା ଅଲରେଡ଼ି ବହୁତ ଭଲସେ କୁକ୍ ହୋଇସାରିଛି। ତ ଏଠି ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇଦେବି। ତ ଏଟାକୁ ଫୁଟିବା ପାଇଁ ଛାଡ଼ିଦେବି। ଆପଣ ଏଟାକୁ ଭାତ ସହିତ ଖାଇବେ ଯଦି ଆପଣ ଟିକେ ଗ୍ରେଭି ରଖିପାରିବେ, ଆଉ ଯଦି ରୁଟି ସହିତ ଖାଇବେ ତ ଏଟାକୁ ଏମିତି ଶୁଖା ଶୁଖା ରଖିଲେ ଭଲ ଲାଗିବ। ତ ମୁଁ ଏଠି କିଛି ବ୍ଲାକ୍ ପେପର ପାଉଡ଼ର, ମାନେ ଗୋଲମରିଚ ଗୁଣ୍ଡ ଆଡ଼୍ କରୁଛି। ଆଉ ଗୋଲମରିଚ ଗୁଣ୍ଡର ଫ୍ଲେଭର ଏଇଟା ବହୁତ ବଢ଼ିଆ ଲାଗିଥାଏ। ଆପଣ ଟିକେ ରାଗ ରାଗ ହେଇକି ଫ୍ଲେଭର ଲାଗିବ, ବହୁତ ଭଲ ଲାଗିବ। ତ ଏଟାକୁ ପାଣି ମୁଁ ଟିକେ ପକେଇକି ଏଟାକୁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ସାଇଡ଼୍ ଆଡ଼ୁ ପୁରା ତେଲ ବହୁତ ଭଲସେ ଛାଡ଼ି ଆସିଲାଣି ଆଉ ଆମର ଗ୍ରେଭି ବି ବହୁତ ଭଲସେ କୁକ୍ ହୋଇସାରିଛି। ତାପରେ ଆମେ ଯେଉଁ ପିଆଜ ଆଉ କ୍ୟାପ୍ସିକମ୍ ତାକୁ କାଟିକିନା ଯେଉଁ ଫ୍ରାଏ କରିକି ରଖିଥିଲେ ସେଟାକୁ ମୁଁ ଏଇଠି ମିଶାଇ ଦେବି। ଏଟାକୁ ଆପଣ ଜମାରୁ ଓଭର କୁକ୍ କରିବେନି ପିଆଜ କ୍ୟାପ୍ସିକମ୍ ପକାଇଲା ପରେ, ନହେଲେ ସେଇଟା ମିଶିଯିବ ଗ୍ରେଭିରେ। ଏଇଟା ଏମିତି କ୍ରଞ୍ଚି କ୍ରଞ୍ଚି ଥିଲେ, ପାଟିକୁ ଗୋଟେ ଗୋଟେ ଆସିଲେ ଏମିତି ଭଲ ଲାଗେ ଖାଇବା ପାଇଁ। ତାପରେ ମୁଁ ଧନିଆ ପତ୍ର ପକାଇ ନେବି ଏଥିରେ।
ଆମର ଗ୍ରେଭିର ଆପଣ ଦେଖିପାରୁଥିବେ କନସିଷ୍ଟେନ୍ସି କେତେ ଥିକ୍ ହେଇଗଲାଣି। ଏଇଟା ରହିଲେ ଆହୁରି ଥିକ୍ ହେଇଯିବ। ତ ମୋ ଥାଳି ବି ରେଡ଼ି ହେଇସାରିଲାଣି। ତ ମୁଁ ସେଇ ସାଇଡ଼୍ରେ କିଛି କାକୁଡ଼ି ଆଉ ଗାଜର କାଟିକିନା ରଖିଥିଲି, ତାକୁ ନେଇଛି। ଆଉ ଆପଣ ନିଶ୍ଚିତ ରେସିପି ଗୋଟେ ଥର ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ରେସିପିଟି ଭଲ ଲାଗିବ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଆଉ ସାଇଡ଼୍ରେ ଥିବା ବେଲ୍ର ଆଇକନ୍ରେ ନିଶ୍ଚିତ କ୍ଲିକ୍ କରିବେ, ତାକି ମୋର ସବୁ ନୋଟିଫିକେସନ୍ ଆପଣଙ୍କୁ ମିଳିବ। ରହୁଛି, ଧନ୍ୟବାଦ।